ଗ୍ରୀଷ୍ମ ଜଳବାୟୁରେ ବି ସେଓ ଚାଷ ସମ୍ଭବ କରି ଦେଖାଇଛନ୍ତି କଳାହାଣ୍ଡିର ଯୁବ ଚାଷୀ, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଭଳି ଥଣ୍ଡା ଅଞ୍ଚଳରେ ସେଓ ଚାଷ ହେଉଥିବା ବେଳେ ଓଡ଼ିଶାର ଗ୍ରୀଷ୍ମ ପ୍ରଧାନ ଜଳବାୟୁରେ ସଫଳର ସହ ଚାଷ କରି ଉଦାହରଣ ସୃଷ୍ଟି କରି ଦେଖାଇଛନ୍ତି କଳାହାଣ୍ଡିର ଚାଷୀ। ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗାଁର ଯୁବ ଚାଷୀ କାଲେଶ୍ୱର କାଣ୍ଡ ନିଜ ବଗିଚାରେ ଲଗାଇଛନ୍ତି 150 ସବୁଜ ସେଓ ଗଛ। ସବୁ ଗଛରେ ଆସିଛି ଫଳ, ତାହା ବି ଅତ୍ୟନ୍ତ ମିଠା। ଆଜକୁ 2.5 ବର୍ଷ ତଳେ ୟୁଟ୍ୟୁବରୁ ସେଓ ଚାଷ ବିଷୟରେ ଜାଣି ନିଜେ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରେ ହିମାଚଳ ପ୍ରଦେଶରୁ ଚାରା ମଗାଇ 1 ଏକର ଜମିରେ ଲଗାଇଥିଲେ। ଗୋଟିଏ କି ଦୁଇଟି ଗଛ ନୁହେଁ, ପ୍ରାୟ 150 ଗଛ ଲଗାଇ ସଫଳ ହୋଇଛନ୍ତି ସେ। ସବୁ ଗଛରେ ଏବେ ଫଳୁଛି ମିଠା ସେଓ। ଏଥିପାଇଁ ସ୍ୱାମୀ ସ୍ତ୍ରୀ ବହୁ ପରିଶ୍ରମ କରିଥିବା ପ୍ରକାଶ କରିଛନ୍ତି ଚାଷୀ।
ଆଜ୍ଞା, ମୁଇଁ ଫାଷ୍ଟ ତ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ଦେଖିଲାକେ ହର୍ଟିକଲଚର ସାର୍ ମାନେ ଗଲି, ସାର୍, ଆମର ଜାଗାରେ ଏଇଟା ସମ୍ଭବ କଥା କି? ହଁ, ଦେଖିବା, ସେମିତି ତ ଗୋଟେ ଭେରାଇଟି ବାହାରିଛି HRM 99 ବୋଲିକରି, ସେନୁ ଲଗେଇ ଦେଖ ବୋଲି କହିଲାକେ ମୁଇଁ ୟୁଟ୍ୟୁବରେ ଦେଖିଲି ଆରୁ ନମ୍ବରରେ ଯୋଗାଯୋଗ କଲି। ସେନ ହିମାଚଳ ପ୍ରଦେଶରୁ ଆଣିଲି ଆରୁ ଡିସେମ୍ବର ମାସେ ଏଇଟା ଲଗାଲି।
ଏଇଟା କେତେ ଗଛ ଖଣ୍ଡେ ଅଛି, କେତେ?
150 ଗଛ ଅଛି ଆଜ୍ଞା। ହାରାହାରି 100ଟା ପ୍ଲସ୍ ଭିତରେ ଫଳ ଅଛି ଆର୍ ଖାଲି ମିଠା ବି ଲାଗୁଛି, ବହୁତ ମିଠା ଲାଗୁଛି। ଆର୍ ଏବେ ଭାବିଛୁ ସାର୍, ଯଦି ସରକାର ସାହାଯ୍ୟ କଲେ ଆର୍ ଆମେ ଆଗକେ 500-600 ଗଛ ଲଗାଇ ବୋଲିକରି ଆଶା ରଖିଛେ। କିନ୍ତୁ ଆମେ ଗରିବ ଲୋକ ସାର୍, ସେଥିପାଇଁ ତ ଆଗକେ ବଢ଼ି ପାରୁନାହାନ୍ତି।
ଏ ସେଓ ଠାରୁ ଆର୍ କାଣା କାଣା ଚାଷ କରବାର?
ଚାଷ ତ ସାର୍, ଏବେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ବାହାରିଛେ, ସେନୁ ଆମ ଅର୍ଥ ଏତିକି ହେବ। ତାକୁ ଯଦି ଡ୍ରାଗନ୍ ଫ୍ରୁଟ୍ କରନ୍ତା, ଆହୁରି ଉନ୍ନତି ହୁଅନ୍ତା, କାହିଁକିନା ସେଟା 400 ଟଙ୍କା କେଜି ଗୋଟେ କେଜିରେ। ଆମ ଏଇ ଲୋକ ଡ୍ରାଗନ୍ ଫ୍ରୁଟ୍ ନେଇ ଜାନନ୍ କାଣା ଗୋଟେ ବୋଲବେ। ସେନୁ ଡ୍ରାଗନ୍ ଫ୍ରୁଟ୍ରେ ଫାଷ୍ଟ ଗୋଟେ ଗଛକେ ମିନିମମ୍ 1000 ଟଙ୍କା ଖର୍ଚ୍ଚ ଲାଗ୍ସି।
ସେଓ ମାର୍କେଟ ବାହାର କଲେ ନା?
ମାର୍କେଟର ଏଇ ବର୍ଷ ନେଇ ବାହାର କର। ଆମେ ଲୋକେ ବାକି ଖାମା ହେନ୍ତା ଟେଷ୍ଟିଂ କଲେ କେନ୍ତା ଟେଷ୍ଟ।
ଜୟ ଲକ୍ଷ୍ମୀ ନାରାୟଣ। ମୋ ନାଁ ଧାବିତ୍ରୀ କାନ। ଆମ ଗାଁ କଦଳୀମୁଣ୍ଡା ପଞ୍ଚାୟତ। ଆଉ ଆମେ ଯେଉଁ ସେଓ ଗଛ ଲଗେଇଛୁ, ଲୋକମାନେ ଦେଖି ଆସନ୍, ସେ ଲୋକମାନେ କହିସନ୍, ଏ ଏରିଆରେ ଏଇ ଗଛ ଲଗେଇଛ ଯେ ହେବା କି ହୋ, ତମେ ଏତେ ପଇସା ପତ୍ରକୁ ବର୍ବାଦ କରିଦେଇଛ ଯେ ବସନ୍।
କେତେ ଭଳିଆ ଖର୍ଚ୍ଚ କରିଛ ଏଇ ଗଛ?
ପାଖାପାଖି ଯିବା ଆଜ୍ଞା, 2 ଲକ୍ଷ ଟଙ୍କା ଯିବା। ଆରେ ଏବେ ସେ ଲୋକମାନେ ଦେଖି ଆସନ୍ ଯେ କହିସନ୍, ଆଜ୍ଞା, ତମେ ସେଓ ଗଛ ନେଇ ଜଗାଲାର ହୋ, ପଇସା ଗଛ ଜଗେଇଛନ୍ ବୋଲି କହିସନ୍ ଆଜ୍ଞା।
ତ ଏଇଟା କେତେ କଷ୍ଟ କରିଛ ଆର୍ ଏଇଟା କରି କରି କେତେ ଖୁସି ଅଛ?
ଖୁବ୍ ମେହନତ କରିଛୁ ଆଜ୍ଞା, ଆମେ ପତି ପତ୍ନୀ ମିଶିକରି ଖୁବ୍ ମେହନତ। ସେଥିପାଇଁ ଆମେ ସରକାରକୁ ବାରମ୍ବାର ଅନୁରୋଧ କରୁଛୁ କି ଆମ ପାଇଁ କିଛି ସାହାଯ୍ୟ ଗୋଟେ କରନ୍ତୁ।
ସରକାର ଯଦି ସେଓ ଚାଷ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ତାହେଲେ ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରନ୍ତି ବୋଲି କୁହନ୍ତି ଚାଷୀ।